ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପୁନଃ ନିଯୁକ୍ତି ପାଇଁ ଗାଇଡଲାଇନ୍। ମୁଖ୍ୟ ସଚିବ ଅଧ୍ୟକ୍ଷତାରେ ଚୟନ କମିଟି। ଜିଏସ୍ ସଚିବ, ଅର୍ଥ ସଚିବ କମିଟି ସଦସ୍ୟ। 65 ବର୍ଷରୁ କମ୍ ଏବଂ ଭଲ ସର୍ଭିସ ରେକର୍ଡ ଥିବା ବ୍ୟକ୍ତିଙ୍କୁ ପୁନଃନିଯୁକ୍ତି, ଶାରୀରିକ ଭାବରେ ଫିଟ୍ ଜରୁରୀ। ପାର୍ବଣରେ ଅପରାଧ ରୋକିବାକୁ କମିଶନରେଟ୍ ପୋଲିସର କମର ଭିଡ଼ା। ସବୁ ହାର୍ଡକୋର ଅପରାଧୀଙ୍କୁ ତଡ଼ିପାର କରାଯିବା କହିଲେ କମିଶନର। ତାଲିକା ପ୍ରସ୍ତୁତ, ସବୁ ଥାନା ସ୍ତରରେ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ମୟୂରଭଞ୍ଜ ବେତନଟିରେ ବିଦ୍ୟୁତ ଆଘାତ ନେଇଛି ହାତୀର ଜୀବନ। ଗାଁ ମୁହାଁ ହେଉଥିବାରୁ ରୋକିବା ପାଇଁ 3 ଦିନ ତଳେ କରେଣ୍ଟ ଲଗାଇଥିଲେ ଗ୍ରାମବାସୀ। ବେତନଟି ରେଞ୍ଜ ପୁରାଢିକ ଗାଁ ମଝିରୁ ମିଳିଥିଲା ମାଇ ହାତୀର ମୃତଦେହ। ବରଗଡ଼ରେ ବ୍ୟାପୁଛି ସ୍କ୍ରବ୍ ଟାଇଫସ୍। ଜିଲ୍ଲାରେ ଗଲାଣି 4 ଜଣଙ୍କର ଜୀବନ। ରାଜ୍ୟ ବାହାରେ ଆଉ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା। ସତର୍କ ରହିବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, ଲକ୍ଷଣ ପରେ ବିଳମ୍ବ ହୋଇପାରେ ଘାତକ। ଚାଷୀଙ୍କୁ ମିଳୁନି, ଜଙ୍ଗଲରେ ପଡ଼ିଛି ଶହ ଶହ ବସ୍ତା ଡୋଲୋମାଇଟ୍। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅଞ୍ଚଳ ଜଙ୍ଗଲରୁ ଠାବ। ସବୁ ବସ୍ତାରେ ରହିଛି ଓଡ଼ିଶା ସରକାରଙ୍କ ଲୋଗୋ। କିଏ ଏବଂ କାହିଁକି ଫିଙ୍ଗିଲା, କାରଣ ସ୍ପଷ୍ଟ। ଯାଞ୍ଚ ନିର୍ଦ୍ଦେଶ ଦେଲେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଶ୍ରୀମନ୍ଦିରରେ ଲୁହା କଢ଼େଇରେ ମହାପ୍ରସାଦ ପ୍ରସ୍ତୁତିକୁ ବାରଣ। ପରମ୍ପରା ବିରୋଧୀ କହି ବାରଣ କଲା ସୁଆର ମହାସୁଆର ନିଯୋଗ। କରୋନା ବେଳେ କୁଡ଼ୁଆ ଅଭାବରୁ ଲୁହା କଢ଼େଇରେ ରନ୍ଧା ହେଉଥିଲା ମହାପ୍ରସାଦ। କୁଡ଼ୁଆ ଯୋଗାଇ ଦେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିବେଦନ। ତିନି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ଆଦାନୀକୁ ମିଳିବ ଗୋପାଳପୁର ବନ୍ଦରର 95% ଅଂଶ। ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହେଲେ ବିବାହିତ ଝିଅକୁ ଚାକିରି। ୟୁନିଫର୍ମ ସର୍ଭିସରେ ଅଗ୍ନିବୀରଙ୍କ ପାଇଁ 10 ପ୍ରତିଶତର ସଂରକ୍ଷଣକୁ ମଞ୍ଜୁରୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି। 17ରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ନେଇ ଆଲୋଚନା। ସଦସ୍ୟତା ସଂଗ୍ରହ ଅଭିଯାନ ସଫଳ କରିବାକୁ ବି ଗୁରୁତ୍ୱ।